ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ପୁଷ୍ପପୁରରେ ବର୍ଷାବରଣ ବିଷୟ ପଢ଼ିଥିଲୁ। ତ ପୁଷ୍ପପୁରରେ ବର୍ଷାବରଣ ବିଷୟ ଯେଉଁ ପଢ଼ିଥିଲୁ, ଜାଣିଥିଲୁ ଯେ ଆମର ଯେଉଁ ଲେଖକ ଥିଲେ ଯିଏକି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସିଏ ଲେଖିଥିଲେ ଯେ କାହାକୁ ଚିଠି ଲେଖିଥିଲେ ନା ବାରିଦକୁ, ବର୍ଷାବାହକ ଅର୍ଥାତ୍ ମେଘକୁ ଚିଠି ଲେଖିଥିଲେ ଯେ ତାଙ୍କର ଯେଉଁ ସେ ଯେଉଁଠି ରହୁଥିଲେ ସେ ପୁଷ୍ପପୁର ଆଉ ଆମ ଉତ୍କଳ ଯେଉଁଠି ତାଙ୍କର ଜନ୍ମଗ୍ରହଣ ହେଇଥିଲା, ସେଇ ପଥରେ କ'ଣ କରିବେ ନା ବର୍ଷା କରିବେ, ଯେଉଁଠିକି ବର୍ଷା ପାଇଁ ବା ଜଳ ନ ପାଇକି ଲୋକମାନେ ହାହାକାର ଯେଉଁ ପଡ଼ିଛି ଲୋକମାନଙ୍କ ଭିତରେ, ସେଇଥିପାଇଁ ତାଙ୍କ ଭିତରେ ଯେଉଁ ଉନ୍ମାଦ ସୃଷ୍ଟି ହେଇଛି, ସେ ଉନ୍ମାଦକୁ ରୋକିବା ପାଇଁ ଆମର ଯେଉଁ ଲେଖକ ଥିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସିଏ ବାରିଦକୁ ନିବେଦନ କରିଥିଲେ ଯେ ପୁଷ୍ପପୁରରେ ତୋର କାର୍ଯ୍ୟ ସାରିକି ବା ମୁଁ ଯେଉଁଠି ରହୁଛି ଏବେ ଏଇ ପୁଷ୍ପପୁରରେ ତୋର ଯେଉଁ କାର୍ଯ୍ୟ, ଯେଉଁ ମେଘ ହେଇସାରିଲା ପରେ ଉତ୍କଳ ପଥରେ ଗତି କରିବୁ, ଯାହାଦ୍ୱାରା କି ମୋର ଜନ୍ମଭୂମିରେ ଯେଉଁମାନେ ରହୁଛନ୍ତି ମୋ ଉତ୍କଳବାସୀମାନେ ମଧ୍ୟ ତୋର ଏଇ ଛୁଆଙ୍କୁ ବହୁତ ଦିନ ହେଲା ଅପେକ୍ଷା କରିଛନ୍ତି। ତ ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲୁ। ତ ଆଜିକା କ୍ଲାସ୍ରେ ଆମେ ପଢ଼ିବା ଯେ ଯେଉଁ ଜଳଦ ଅର୍ଥାତ୍ ମେଘକୁ ଯେଉଁ ନିବେଦନ କରିଛନ୍ତି କିଏ, ଆମର ଲେଖକ, ତ କ'ଣ ମେଘ ସତରେ କ'ଣ ପୁଷ୍ପପୁରରେ ତାର କାର୍ଯ୍ୟରତ ସାରିକି ବା ତା କାର୍ଯ୍ୟ ସାରିକି ଉତ୍କଳ ପଥରେ ଆସିଛି ନା ଆଉ କ'ଣ କ'ଣ କହିକି ତାକୁ ବୁଝେଇଛନ୍ତି ଆମର ଲେଖକ, ସେଇଟା ଆମେ ଆଜିକା କ୍ଲାସ୍ରେ ପଢ଼ିବା। ତ ତୁମେମାନେ ଯଦି ପ୍ରିଭିୟସ୍ର ଭିଡ଼ିଓ ଦେଖିନ ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଥିବ, ତ ତୁମେମାନେ ସେ ଭିଡ଼ିଓ ଦେଖିବ, ତାପରେ ଆଜିକା କ୍ଲାସ୍ର ଭିଡ଼ିଓ ଦେଖିବ, ଯାହାଦ୍ୱାରା କି ତୁମେ ଆଜିକା କ୍ଲାସ୍ରେ ଯାହା ବି ମୁଁ ପଢ଼େଇବି ତୁମେମାନେ ସହଜରେ ବୁଝିପାରିବ। ତ ଚାଲ ଆଜିକା କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଜଳଦ ଦରିଦ୍ରଠାରୁ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ଏଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତାରେ ସେମାନଙ୍କଠୁ ହିଁ ଆରମ୍ଭ କରିବୁ। ଟଙ୍କିଳ ଅନୁର୍ବର ଉଚ୍ଚାବଚ ଭୂମିରେ ନରନାରୀଙ୍କ ସ୍ୱେଦସିକ୍ତ ଶସ୍ୟ କ୍ଷେତରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳିଥିବ। ରୋଗ ଶଯ୍ୟା ସହିତ ପୁତ୍ରକନ୍ୟାଙ୍କୁ ଦେଖି ପିତାମାତାମାନଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ଶାଳିକ୍ଷେତ୍ରରେ ଦେଖି ବନବାସୀମାନଙ୍କର ମନ ଆଜି ସେହିପରି ଥରି ଉଠୁଥିବ। ନିଘଞ୍ଚ ବନ ମଧ୍ୟରେ ସେମାନଙ୍କ ବାସଭୂମି ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। ଗୋପଲର ଗଳଘଣ୍ଟି ବା ଗୋପାଳଙ୍କ ବେଣୁଧ୍ୱନି ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମସୀମା ଜାଣିପାରିବୁ। ଅଥବା ଯଦି ତୋର ଭାଗ୍ୟରେ ଥାଏ ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କ ପ୍ରବାହିତଟିଏ ତୋ ଆଖିରେ ପଡ଼ିଯିବ। ଅଗ୍ରସର ନବଯୁବକମାନଙ୍କର ବେଣୁଧ୍ୱନିର ଅନୁକୃତିରେ ଲଳନା କଣ୍ଠର ଐକନାୟିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ। ନବଘନ ତୁ ଦେଖି ଜାଣିବୁ ଯେ ଏହି ନାରୀମାନେ କୁଜିହଂସଠାରୁ ଗତି ଚୋରି କରି ନାହାନ୍ତି। ତ ଏଠି ଆହୁରି ଜଳଦକୁ ବୁଝେଇଛନ୍ତି, ଆହୁରି ଅଧିକ ଆମ ଉତ୍କଳ ବିଷୟରେ ବା ଲେଖକ ଯେଉଁ ଜନ୍ମଗ୍ରହଣ କରିଥିଲେ ଉତ୍କଳରେ, ସେ ଉତ୍କଳ ବିଷୟରେ ଆହୁରି ଅଧିକ ଭାବରେ ଜଳଦକୁ କହିଛନ୍ତି। କ'ଣ କ'ଣ କହିଛନ୍ତି ସିଏ ନା ଶାଳିକ୍ଷେତ୍ର, ଏଇ ଶାଳିକ୍ଷେତ୍ର ମୋର ଝାଉଁଳି ଯାଇଛି, ତୋ ବିନା ଶାଳିକ୍ଷେତ୍ର ଆଜି ଝାଉଁଳି ଯାଇଛି। କିପରି ନା ଯେପରି ପୁତ୍ରକନ୍ୟାମାନେ ଅର୍ଥାତ୍ ପିଲାମାନେ ଯେପରି ଶଯ୍ୟାଶାୟିତ ହେଲେ, ରୋଗରେ ଶଯ୍ୟାଶାୟୀ ହେଲେ, ତାଙ୍କର ବାପା ମା ମାନେ, ତାଙ୍କର ପିତାମାତା ମାନେ ଯେପରି ଝାଉଁଳି ଯାଆନ୍ତି ବା ଯେପରି ଅବସ୍ଥା ସେମାନଙ୍କର ହେଇଯାଏ, ଆଜି ଶାଳିକ୍ଷେତ୍ରର ଅବସ୍ଥା ତତେ ନ ପାଇ ସେହିପରି ହେଇଯାଇଛି, ସେମାନେ ସେହିପରି ଝାଉଁଳି ଯାଇଛନ୍ତି। ତ ତତେ ଶାଳିକ୍ଷେତ୍ର ଯିବା, ଉତ୍କଳ ଯିବା ନିହାତି ଜରୁରୀ, କାହିଁକିନା ସେଠିକାର ଉତ୍କଳବାସୀଙ୍କର ଜୀବନ ଆଜି ମୃତ୍ୟୁ ମୁଖକୁ ଚାଲିଯାଇଛି, ତ ତତେ ସେଠିକି ଯିବା ନିହାତି ଦରକାର। ଆଉ କ'ଣ କ'ଣ କହିଛନ୍ତି ନା ସେ ବାସସ୍ଥାନ ଖୋଜିବାରେ ତତେ ଭୁଲ ହେବନି, କାହିଁକି ନା ଯେତେବେଳେ ତୁ ଉତ୍କଳର ସୀମା ପହଞ୍ଚିଯିବୁ ସେତେବେଳେ କ'ଣ ହେଉଥିବ ନା କୁଣ୍ଡଳୀୟଭୂତ ଧୂମ ବାହାରୁଥିବ କୁଡ଼ିଆ ମଧ୍ୟରୁ, ଆଉ କ'ଣ ହେଉଥିବ ଗୁରୁପଲ ଯାଉଥିବେ, ଗୋପାଳ ବାଳକମାନଙ୍କର ବେଣୁଧ୍ୱନି ଶୁଭୁଥିବ, ଆଉ କ'ଣ ହେଉଥିବ ନା ନରନାରୀମାନେ ତାଙ୍କର କାର୍ଯ୍ୟ ପାଇଁ ବନ ମଧ୍ୟରେ ବିଚରଣ କରୁଥିବେ। ଏସବୁ ଦେଖିଲା ପରେ ତୁ ମୋ ଉତ୍କଳକୁ ସହଜରେ ଚିହ୍ନିଯିବୁ, ନା ମୋତେ ତୋ ସହିତ ଯିବା ପାଇଁ ପଡ଼ିବ ନା ଆଉ କାହାକୁ ତୋ ସହିତ ଯିବା ପାଇଁ ପଡ଼ିବ, ତୁ ସହଜରେ ମୋ ଉତ୍କଳ ଭୂମିକୁ ଚିହ୍ନି ଯାଇପାରିବୁ। ତୋତେ ଏତେ ସବୁ ଲେଖକ ଏତେ ସବୁ ଯଦି ଉତ୍କଳ ବିଷୟରେ କହିଲେଣି, ଯିଏ ନାହିଁ ସେ ସହଜରେ ଉତ୍କଳକୁ ଚିହ୍ନି ପାରିବ, କାହିଁକିନା ଲେଖକ ଏଠି ବହୁତ ବିସ୍ତୃତ ଭାବରେ ଉତ୍କଳର ବର୍ଣ୍ଣନା କରିଛନ୍ତି। ଉତ୍କଳକୁ ଏତେ ସୁନ୍ଦର, ସରଳ ଆଉ କ'ଣ ଶସ୍ୟ ଶ୍ୟାମଳ ସବୁଜ କ୍ଷେତରେ ବର୍ଣ୍ଣନା କରିଛନ୍ତି ଆମର ଲେଖକ। ତାଙ୍କର ଉତ୍କଳ ଭୂମିକୁ ବା ଆମର ଏଇ ଉତ୍କଳ ଭୂମିକୁ ସେ ଏତେ ସରଳ ଭାବରେ ବର୍ଣ୍ଣନା କରିଛନ୍ତି, ଯେ କେହି ହେଉ, ସେ ଜଳଦ ହଉ ଅବା କେଉଁ ଲୋକ ହଉ କି କେଉଁ ପକ୍ଷୀ ପଶୁ ଯିଏ ବି ହଉ, ସହଜରେ ଉତ୍କଳ ଭୂମିକୁ ଚିହ୍ନି ଯାଇପାରିବ। ତ ଆଉ କ'ଣ କହିଛନ୍ତି ନା, ସେଠିକାର ଯେଉଁ ନର ନାରୀମାନଙ୍କୁ ତୁ ଦେଖିବୁ, ନାରୀମାନଙ୍କୁ ଦେଖିବୁ, ସେମାନେ କ'ଣ ହେଇଥିବେ ନା କୁଜି ହଂସ ଠାରୁ ଗତି ଚୁରେଇ ନାହାନ୍ତି। ସେମାନେ କୁଜି ହଂସ ଯେପରି କୁଜେଇ କୁଜେଇ ଚାଲେ ବା ଧୀରେ ଧୀରେ ଚାଲେ, ସେମାନେ ସେପରି ନୁହନ୍ତି, ସେମାନେ ତା ଗତିକୁ ଚୁରେଇ ନାହାନ୍ତି। କିମ୍ବା ମଦାଳସ ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ, କିମ୍ବା କୁସୁମ କୋମଳ ପଦରେ ଅଳରକ୍ତ ବୋଳନ୍ତି ନାହିଁ, କିମ୍ବା ନବଧରରେ ରକ୍ତାରାଗ ରଞ୍ଜନ୍ତି ନାହିଁ। ସୁସ୍ଥ ସବଳ ଓ ସୁବଳିତ ତରୁଲତାରେ ବନପୁଷ୍ପ ଭରା ଗମ୍ଭାର ଶୋଭା ଧାରଣ କରି ଏମାନେ ସଂକୀର୍ଣ୍ଣ, ବନ୍ଧୁର, କର୍କଶ ଓ ଉରଗ କୁଟିଳ ଗତିପଥକୁ ହାସ୍ୟ ଓ ସଙ୍ଗୀତରେ ମୁଖରିତ କରି ନିର୍ଝରଣୀ ପରି ଗତି କରନ୍ତି। ତ କ'ଣ କହୁଛନ୍ତି ଆମର ଲେଖକ ନା, ଉତ୍କଳର ଯେଉଁ ମୋର ନାରୀମାନେ ଅଛନ୍ତି, ମୋର ଯେଉଁ ମା ଭଉଣୀମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା କୁଜି ହଂସ ଠାରୁ ଗତି ତ ଚୁରେଇ ନାହାନ୍ତି ସତ, କିନ୍ତୁ ମଦାଳସା ବା ମାତଙ୍ଗିନୀ ପରି ମଧ୍ୟ ଚାଲନ୍ତିନି। ମଦାଳସା ମାତଙ୍ଗିନୀର ଅର୍ଥ କ'ଣ ନା ଯେଉଁ ହଂସିନୀ। ମଦାଳସା ଅର୍ଥ, ମାତଙ୍ଗିନୀର ଅର୍ଥ ହଂସିନୀ। ମଦାଳସା ଅର୍ଥ ନା ଯେଉଁ ଆମେ ଯେତେବେଳେ ଅତି ବିରକ୍ତ ହେଇଯାଉ କିଛି କାମ କରିବା ବା ଚାଲି ଚାଲି ଅତି ବିରକ୍ତ ହେଇଯାଉ, ଯେପରି ଆମେ ଚାଲୁ, ଆମ ଶରୀର ଦୁର୍ବଳ ହେଇଗଲେ ଯେପରି ଚାଲୁ, ସେମିତି ମଧ୍ୟ ସେମାନେ ଚାଲନ୍ତିନି। କି କୁସୁମ ପାଦରେ ଅଳକ୍ତ, ଅର୍ଥାତ୍ ଅଳତା ବି ଲଗାନ୍ତିନି ସେମାନେ, ପାଦରେ ଅଳତା ଲଗେଇକି ଯେପରି ଚାଲନ୍ତି ସେପରି ବି ସେମାନେ ଚାଲନ୍ତିନି। ସେପରି ସେମାନେ କିପରି ଚାଲନ୍ତି, ତାଙ୍କର ବ୍ୟବହାର କିପରି ହେଇଥାଏ ନା ସଂକୀର୍ଣ୍ଣ, ବନ୍ଧୁର, କର୍କଶ। ଆଉ ଯେଉଁଠି ଯେଉଁପରି ବ୍ୟବହାର କରିବା କଥା ସେମାନେ ସେଇଠି ସେପରି ବ୍ୟବହାର କରିଥାନ୍ତି। ଯେଉଁଠି ମଧୁର ଭାଷାର ଦରକାର ସେମାନେ ମଧୁର ଭାବରେ ଯାଆନ୍ତି, ଯେଉଁଠି କର୍କଶ ଦରକାର ସେମାନେ କର୍କଶ ହେଇଯାଆନ୍ତି, ଯେଉଁଠି ଯେଉଁପରି ବ୍ୟବହାର ଦରକାର ସେମାନେ ସେହିପରି ବ୍ୟବହାର ପ୍ରଦର୍ଶନ କରିଥାନ୍ତି। ଆଉ ତାଙ୍କର ଚାଲିକୁ କାହା ସହିତ ଏଠି ଲେଖକ ତୁଳନା କରିଛନ୍ତି ନା ନିର୍ଝରଣୀର ଗତି ପରି ତୁଳନା କରିଛନ୍ତି, ଅର୍ଥାତ୍ ଝରଣାର ଗତି ପରି ସିଏ ତୁଳନା କରିଛନ୍ତି। ବାରିବାହ, ଏ ସମସ୍ତେ ତୋର ବାନ୍ଧବୀ। ତୋର ଗୁରୁଗମ୍ଭୀର ଗର୍ଜନରେ ଭୀତା ହୋଇ ଏମାନେ ଆଲିଙ୍ଗନ ପାଇଁ ପୁରୁଷ ପାଶକୁ ପଳାନ୍ତି ନାହିଁ। ଅବିରତ ବୃଷ୍ଟିପାତ ମଧ୍ୟରେ ବନସ୍ପତି ପରି ରହି ଶସ୍ୟ କ୍ଷେତ୍ରରେ କର୍ମରତ ରହନ୍ତି। ଏଣୁ ତୁ ଅତି ପରିଚିତ ପରି ଏମାନଙ୍କ ଆଡ଼କୁ ଗତି କରିବୁ, ନଚେତ୍ ତତେ ଅପରିଚିତ ବୋଲି ଜାଣିଲେ ଉଚ୍ଚ ହାସ୍ୟରେ ସେମାନେ ବନଭୂମି କମ୍ପାଇ ଦେବେ। ଆଉ କ'ଣ କହୁଛନ୍ତି ନାରୀମାନଙ୍କ ବିଷୟରେ ସେ, ଉତ୍କଳର ନାରୀମାନଙ୍କ ବିଷୟରେ ନା ଉତ୍କଳର ନାରୀମାନେ ଏତେ ବି ଭୟଭୀତ ନୁହନ୍ତି ଯେ ତୋର ଗର୍ଜନରେ ସେମାନେ ପୁରୁଷମାନଙ୍କ ପାଖକୁ ଯିବେ। ସେମାନେ ସେଇଆ କରିବେନି। କ'ଣ କରିବେ ସେମାନେ ନା ତତେ ଅତି ପରିଚିତ ଭାବି ତୋ ଆସିବା ସତ୍ତ୍ୱେ ବି ତୋର ଗର୍ଜନରେ ବି ସେମାନେ କ'ଣ କରିବେ ନା କ୍ଷେତରେ, ଶସ୍ୟ କ୍ଷେତରେ କାର୍ଯ୍ୟରତ ରହିକି ଥିବେ। ସେମାନେ ତତେ ଡରିବେନି। ଆଉ ତୁ ସେମାନଙ୍କୁ ଅପରିଚିତ ପରି ହବୁନି, ପରିଚିତ ପରି ସେମାନଙ୍କ ଆଡ଼କୁ ଗତି କରିବୁ। ଆଉ ଯଦି ଅପରିଚିତ ହେଇକି ଯିବୁ ତାହେଲେ କ'ଣ ହବ ନା ସେମାନେ ତୋ ଉପରେ ଉଚ୍ଚ ହାସ୍ୟ କରିବେ, ଅର୍ଥାତ୍ ଅଟ୍ଟହାସ୍ୟ କରିବେ, ଥଟ୍ଟା କରିବେ ତୋ ଉପରେ। ଆଉ ଏଇ ଥଟ୍ଟାରେ ସେମାନେ କ'ଣ କରିବେ ନା ହସି ହସି ବନଭୂମି କମ୍ପାଇ ଦେବେ। ଏଇ କଥା ସବୁ ଉତ୍କଳର ନାରୀମାନଙ୍କ ବିଷୟରେ ବି ସେ ବିବରଣୀ ଦେଇଦେଲେ। କିଏ? ଆମର ଲେଖକ। କାହାକୁ ଦେଲେ ବିବରଣୀ ନା ବାରିଦକୁ, ଜଳଦକୁ ଦେଇଛନ୍ତି ସେ ବିବରଣୀ ଯେ ଉତ୍କଳ ଭୂମିକୁ ସେ କିପରି ଚିହ୍ନିବ। ଆଉ କ'ଣ କହୁଛନ୍ତି ଲେଖକ? ଜଳଦ, ତୁ କ'ଣ ଜାଣିନାହୁଁ ଯେ ଏହି ବନବାସୀମାନେ ତୋ ଛଡ଼ା ଆଉ କାହାରି ଅନୁଗ୍ରହ ଲୋଡ଼ନ୍ତି ନାହିଁ କିମ୍ବା ନିଅନ୍ତି ନାହିଁ? ସ୍ୱେଦାର୍ଜିତ ଧନରେ ଉଦର ପୋଷଣ, ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ମାନବ ଜୀବନର ପରମ କାମ୍ୟ ନୁହେଁ କି? ଯଦି ଜଗତକୁ କେବେ ତସ୍କରତା ଲୋପ ପାଏ, ତେବେ ମାନବିକତା ଶିଖିବା ପାଇଁ ସଭ୍ୟ ସମାଜ ଏମାନଙ୍କ ପାଶକୁ ଦିନେ ଆସିବ। ଏଣୁ ତୁ ଏମାନଙ୍କୁ ନିରାଶ ନ କରି ଅବିରତ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜ୍ୱଳ କରିଦେବୁ। ତୋ କୃପାରେ ଶାଳିକ୍ଷେତ୍ରରେ ନବନୀଳିମା ଖେଳି ବୁଲିବ। ନିର୍ଝରଣୀ ଗିରିଗଦିରେ କ୍ରୀଡ଼ାରତ ବତ୍ସରତୀ ପରି ନାଚି ଉଠିବ। ଭଞ୍ଜ ନୃପପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ। ବନ୍ୟଯୁଧିର ପରିମଳରେ ବନଭୂମି ଆମୋଦିତ ହେବ। କଦମ୍ବ ପୁଲକରେ କଣ୍ଟକିତ ହୋଇଉଠିବ ଓ କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁହ ହୋଇପଡ଼ିବ। ତୋର ଅନୁଗ୍ରହ ଏବେ ବିଭୋର, ତୋର ଅନୁଗ୍ରହର ଏତେ ବିଭୋର ତୁ କ'ଣ ଦେଖିବାକୁ ଚାହୁଁନାହୁଁ?
ତ ଜଳଦକୁ ସେ କ'ଣ କହୁଛନ୍ତି ଆହୁରି ନା ଏ ଯେଉଁ ବନବାସୀମାନେ, ବନରେ ଯେଉଁମାନେ ବାସ କରିଛନ୍ତି, ସେମାନେ କ'ଣ କରୁଛନ୍ତି ନା ତୋରି ଅନୁଗ୍ରହକୁ ଲୋଡ଼ନ୍ତି, ଆଉ କ'ଣ କେଉଁ ଜିନିଷ ବି ତାଙ୍କର ଦରକାର ନାହିଁ। ତାଙ୍କର ସ୍ୱେଦାର୍ଜିତ ଧନ, ଅର୍ଥାତ୍ ତାଙ୍କର ଝାଳ ବୁହା ଧନ ହିଁ ତାଙ୍କ ପାଇଁ ପାରିଶ୍ରମିକ। ତାଙ୍କର ଜୀବନ ଧାରଣର ପ୍ରଥମ ମାନଦଣ୍ଡ ହେଉଛି ତାଙ୍କର ସ୍ୱେଦାର୍ଜିତ ଧନ। ଆଉ ସେମାନେ ଏଇ ସ୍ୱେଦାର୍ଜିତ ଧନ ଅର୍ଜନ ପାଇଁ କେବଳ ତତେ ହିଁ ଖୋଜନ୍ତି, ଆଉ କାହାକୁ ତାଙ୍କର ଦରକାର ନାହିଁ। ଆଉ କ'ଣ କହିଛନ୍ତି ନା ଏଇ ସଭ୍ୟ ସମାଜ ଯଦି ମାନବିକତା କେବେ ଶିଖିବା ପାଇଁ ଚେଷ୍ଟା କରେ, ତାହେଲେ ଏଇ ବନବାସୀମାନଙ୍କ ପାଖକୁ ଦିନେ ନା ଦିନେ ଆସିବ। ଏକଥା କିଏ କହୁଛନ୍ତି? ଆମର ଲେଖକ କହୁଛନ୍ତି ଯେ ଏଇ ଯେଉଁ ସଭ୍ୟ ସମାଜ ବନବାସୀମାନଙ୍କ ଠାରୁ ଯେଉଁମାନେ କି ବାହାରେ ରହୁଛନ୍ତି, କହୁଛନ୍ତି ଆମେ ହେଉଛୁ ସଭ୍ୟ ସମାଜ, ସେମାନେ ସଭ୍ୟ ନୁହନ୍ତି। ଦିନେ ମାନବିକତା ଶିଖିବା ପାଇଁ ସେମାନେ ନିଶ୍ଚୟ ଏମାନଙ୍କ ପାଖକୁ ଆସିବେ। ଆଉ କ'ଣ କରିବେ ନା ତୋର ଏଇ ଯେଉଁ କୃପା ଶାଳୀ କ୍ଷେତ୍ରକୁ କ'ଣ କରିବ ନା ନବନୀଳିମା ଖେଳିବ। ଆଉ କ'ଣ ନା ନିର୍ଝରଣୀ କ୍ରୀଡ଼ାରତ କରିବ। କାହିଁକିନା ନିର୍ଝରଣୀ ଏବେ ଶୁଖିଗଲାଣି, ନିର୍ଝରଣୀ ତୋ ବିନା ଶୁଖି ଶୁଖି ଆସିଲାଣି, ଅର୍ଥାତ୍ ତୋ ବିନା ସେ ଅଧୁରା ହେଇଗଲାଣି। ତ ସେଇଥିପାଇଁ ତୁ ଯଦି ସେଠିକି ଯିବୁ ତାହେଲେ ନିର୍ଝରଣୀ ମଧ୍ୟ କ୍ରୀଡ଼ା କରି ଉଠିବ। ଆଉ କ'ଣ ହେବ? ବନଭୂମି କ'ଣ ହୋଇ ଉଠିବ ନା ବନପୂର୍ଣ୍ଣ ହୋଇ ଉଠିବ। କୃଷ୍ଣଚୂଡ଼ା ଲାଜେଇ ଯିବ, କୃଷ୍ଣଚୂଡ଼ା ନବଯୌବନକୁ ଦେଖିକି ଲାଜେଇ ଯିବ। ଆଉ କଦମ୍ବ ଫୁଲର କଣ୍ଟକିତ ହୋଇ ଉଠିବ। କଦମ୍ବ ଫୁଲ ଯେଉଁ ଫୁଟି ନାହିଁ, ତ ସ୍ପର୍ଶରେ ସେ କ'ଣ ହେଇ ଉଠିବ ନା କଣ୍ଟକିତ ହୋଇ ଉଠିବ। କଦମ୍ବ ଫୁଲରେ କଣ୍ଟା ନଥାଏ, କିନ୍ତୁ କଦମ୍ବ ଫୁଲଟା ଦେଖିବାକୁ ଯେପରି ତ ଜଣାପଡ଼େ ଯେମିତି ତା ଭିତରେ କଣ୍ଟା ଅଛି। ତ ସେଇଥିପାଇଁ ଏଠି ଲେଖକ କ'ଣ କହିଛନ୍ତି ନା କଦମ୍ବ ଫୁଲ କଣ୍ଟକିତ ହୋଇ ଉଠିବ। ତ ସେଇଥିପାଇଁ ତୋ ଅନୁଗ୍ରହ କ'ଣ ଉତ୍କଳକୁ ଲୋଡ଼ା ନାହିଁ? ଏତେ ସବୁ କହିସାରିଲା ପରେ ସେ ନିଜେ ପଚାରୁଛନ୍ତି ପ୍ରଶ୍ନ କାହାକୁ? ଜଳଦକୁ, ଯେ ଏଇସବୁ କଥା ତୁ ଶୁଣିକି କ'ଣ ଭାବୁନୁ ଯେ ଉତ୍କଳକୁ ତୋର ଲୋଡ଼ା ଅଛି ବୋଲି? ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ କ'ଣ ଜାଣିଲୁ ନା ଲେଖକ ଜଳଦକୁ, ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେଉଁ ଲେଖକ ରହିଲେ ଆମର, ସେ କ'ଣ କରୁଛନ୍ତି ନା ଜଳଦକୁ ଉତ୍କଳର ନାରୀମାନଙ୍କ ବିଷୟରେ ମଧ୍ୟ କହିଛନ୍ତି ଯେ ଉତ୍କଳର ନାରୀମାନେ କିପରି, ସେମାନଙ୍କର ଚାଲିଚଳନ, ତ ସେମାନଙ୍କୁ ଦେଖିକି ବି ଜଳଦ ସହଜରେ ଜାଣିପାରିବ ଉତ୍କଳ ଭୂମିକୁ। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ ଏଇଆ ଜାଣିଲୁ। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ଆଉ କ'ଣ କ'ଣ ଜଳଦକୁ କହିଛନ୍ତି ଲେଖକ। ତ ଆଜିକା ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।